ବରଗଡ଼ ଜିଲ୍ଲା କପିଳେଶ୍ୱର ନଗର ବାସିନ୍ଦା ସତ୍ୟପ୍ରିୟ ଦାସ ଏବଂ ସାଗରୀ ଦାସଙ୍କ ଝିଅ ଟ୍ୱିଙ୍କିଲ ଦାସ ଷଷ୍ଠ ଶ୍ରେଣୀରେ ପାଠ ପଢ଼ିବା ସମୟରେ ନୃତ୍ୟ ପ୍ରତି ଆଗ୍ରହ ତାଙ୍କୁ ଆଜି ଜଣେ ସଫଳ ନୃତ୍ୟଶିଳ୍ପୀରେ ପରିଣତ କରିପାରିଛି। ଓଡ଼ିଶାର କଳା ସଂସ୍କୃତି ପ୍ରତି ତାଙ୍କର ଭଲ ପାଇବା ତାଙ୍କୁ ରାଜ୍ୟ ତଥା ରାଜ୍ୟ ବାହାରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ସହିତ ଅନେକ ସ୍ଥାନରେ ପୁରସ୍କୃତ ମଧ୍ୟ କରାଇପାରିଛି। ଟ୍ୱିଙ୍କିଲଙ୍କ ସହିତ ସ୍ୱତନ୍ତ୍ର ସାକ୍ଷାତକାରରେ ପଚାରି ବୁଝିବା ନୃତ୍ୟ କଳାକୁ ନେଇ କ'ଣ ରହିଛି ତାଙ୍କର ଭବିଷ୍ୟତ ଆଶା ଏବଂ ଯୋଜନା।
ନମସ୍କାର, ମୁଁ ହେଉଛି ଟ୍ୱିଙ୍କଲ ଦାସ।
ତୁମ ନାଁ କ'ଣ?
ମୁଁ ହେଉଛି ଟ୍ୱିଙ୍କଲ ଦାସ।
ତୁମ ବାପା ନାଁ କ'ଣ?
ସତ୍ୟପ୍ରିୟ ଦାସ।
ମା ନାଁ?
ଶ୍ରାବଣୀ ଦାସ।
କେଉଁ ପଡ଼ା?
ବରଗଡ଼ କପିଳେଶ୍ୱର ନଗର।
କପିଳେଶ୍ୱର। ତୁମେ ଏଇ ନୃତ୍ୟ କଳାରେ କେତେ ଦିନ ହେଲାଣି ତୁମେ ଆସିଲଣି?
ମୁଇଁ ଏଇଟା ସିକ୍ସ କ୍ଲାସ୍ ମୁଁ ଷ୍ଟାର୍ଟ କରିଛେ ମୋର୍ ଡ୍ୟାନ୍ସଟା। ଏବେ ଡିପ୍ଲୋମା ଫାର୍ଷ୍ଟ ଇୟର୍, ତ ଏଇ ଭିତରେ ଗୋଟେ ଜର୍ଣ୍ଣି ଚାଲିଛି।
ତୁମକୁ ଏଇ ନୃତ୍ୟ କଳାରେ ତୁମକୁ ଆଗ୍ରହ କେନ୍ତା ଲାଗିଲା? ତୁମକୁ ଏଇଟା ମୁଇଁ କଲେ ଏଇଟା ମୋତେ ଭଲ ଲାଗ୍ବା, ମୋ ମା ବାପା କିଛି ନାଇଁ କହନ୍, ଯେନ୍ତାକି ଆଉ ଗୋଟେ ଦୁନିଆ ଲୋକ ବି କିଛି କହିବେ, ତୁମକୁ ଉତ୍ସାହିତ କରବାର୍ ଲାଗି ସେଇଟା ତୁମକୁ କେନ୍ତା କରି ତୁମକୁ ଏଇଟା ସୁଯୋଗ ମିଳିଲା?
ହେନ୍ତା କିଛି ନାହିଁ, ଛୁଆ ବେଲୁ ସେ ଡ୍ୟାନ୍ସ ପ୍ରତି ଗୋଟେ ମତଲବ ଭଲ ଲାଗ୍ସି। ଏମିତି ଟିଭି ଏମିତି ବି କିଏ ଡ୍ୟାନ୍ସ କଲେ ବହୁତ ଭଲ ଲାଗ୍ସି, ତ ହେନ୍ତା ଷ୍ଟାର୍ଟ ହେଲା। ଏମିତି ଦେଖୁ ଦେଖୁ ଡ୍ୟାନ୍ସ।
ତମେ କିଛି ଆଗରୁ ଭାବି ନଥିବ, ତମେ ଦେଖି ଦେଖି ଗୋଟେ ନିଜେ ଏଇଟା ମା ବାପା ବି କିଛି ତାମାନେ ଆଶ୍ରିତ ଦେଇ ଦେଇଛନ୍ତି ତାମାନେ। ତ ତୁମେ ଆଉ ଡିଷ୍ଟ୍ରିକ୍ଟ ଲେବୁଲ୍ ବି ତ ବହୁତ ଦୂର ଖେଲିଛ।
ହଁ।
ବହୁତ ବହୁତ ଜାଗାରେ ଯାଇଛ, ବହୁତ ଆମର ବହୁତ ବହୁତ ଡିଷ୍ଟ୍ରିକ୍ଟ ଜାଗା ନୁ ଆସିଛନ୍। ଆଉ ଆମେ ବି ଦେଖୁଛୁ ନିଜେ ଯେ ତୁମର ଏଇ କଳାକେ ବହୁତ ଲୋକ ତାମାନେ ଭଲ।
ହଁ।
କୋଉ କୋଉ ଜାଗାରୁ ପାଇଛୁ?
କୋଉ କୋଉ ତୁମେ, ଆଚ୍ଛା, କେନ୍ କେନ୍ ଜାଗା ଯାଇଥିଲ ଯେ ତୁମେ ସେ ଜାଗାନୁ ତୁମେ ତାମାନେ ପ୍ରାଇଜ୍ ନେଇକି ଯାଇଛ, ସେ ଜାଗା ଆମକୁ ଟିକେ ଆମ ଦର୍ଶକମାନଙ୍କୁ ଟିକେ ଆମକୁ ଜଣାବେ।
ୟୁଥ୍ ଫେଷ୍ଟିଭାଲ ହେଇଥିଲା ଯାଜପୁରରେ। ସେଠୁ 31ତମ ଫାର୍ଷ୍ଟ ହେଇକରି ଆଇଛେ। ଆଉ ବରଗଡ଼ରେ ବି ହେଇଥିଲା ଡିଷ୍ଟ୍ରିକ୍ଟ ଲେଭେଲ।
କଟକ ବାଲିଯାତ୍ରା।
କଟକ ବାଲିଯାତ୍ରା ବି ହେଇଥିଲା, ହେଠୁ ବହୁତ ସାରା
ଫିଲ୍ମ ଫେଷ୍ଟିଭାଲ।
ଫିଲ୍ମ ଫେଷ୍ଟିଭାଲ ବି ଯାଇଛେ, ଏନ୍ତା ବହୁତ ସାରା କରିଛେ।
ତ ଏଇ ପଢ଼ା ଚାଲିଛେ ଆଉ ନୃତ୍ୟ କଳା ବି ଚାଲିଛେ। ଆମେ ଚାହୁଁଛୁ ଯେ ଆମର ସରକାର ବି ଆମକୁ କିଛି ତମେ ସୁଯୋଗ ଦଉ ଯେ ଆମର ଆମେ ଏତ୍କି ବେଳେ ଗୋଟେ ନୃତ୍ୟ କଳାକେ, ଓଡ଼ିଶୀ ନୃତ୍ୟକେ ବି ଯାଉଛେ, ସବୁ କଳାକେ ନେଇକରି ନୃତ୍ୟଟା ଚାଲିଛି। ଆମେ ଆଗକୁ ବି ସରକାରକୁ ଆମେ ଖବର ଦଉଛୁ ଯେ ଏଇଠି କିଛି ଆମକୁ ବି ସେ ଉତ୍ସାହିତ କରବାକେ ଆମକୁ ସୁଯୋଗ ମିଳିବ ନାଇଁ କି? ଆଉ କିଛି ଅଛି, ମା ବାପା କିଛି ଦବାବରେ ନାଇଁ କରବାର ତ କି ନିଜ ସ୍ୱଇଚ୍ଛାରେ ମା ବାପା ବି ସାଥ ଦଉଛନ୍ତି ନା?
ଖାଲି ମା ବାପା ନୁହେଁ, ରିଲେଟିଭ, ଫ୍ରେଣ୍ଡ, ଘରର ସମସ୍ତେ ସମସ୍ତେ ବହୁତ ସପୋର୍ଟ କରସନ୍। ଆଉ ଲୋକମାନେ ବି କହେସନ୍, ଏତେ ସପୋର୍ଟ, ଏତେ କହିବା ଦେଖିକରି I think ତାଙ୍କର ଆଶୀର୍ବାଦ ଯୋଗୁଁ ମୁଇଁ ଆଜି ଏତେ ବାଟ ଆସିପାରିଛେଁ। ତ ତାଙ୍କୁ ମୁଇଁ ବହୁତ ଧନ୍ୟବାଦ ଜଣାମି କି ମୋତେ ଏତେ ସାରା ସପୋର୍ଟ କରିବେ।
ଆମେ ଟ୍ୱିଙ୍କଲର ଆପଣ କାଁ ଲାଗେ?
ମୁଁ ତାଙ୍କ ବାପା ସତ୍ୟପ୍ରିୟ ଦାସ। ମୋ ଘର କପିଳେଶ୍ୱର ନଗର, ୱାର୍ଡ଼ ନମ୍ବର 16, ବରଗଡ଼।
ତ ଆମେ ଜାଣିବାକୁ ଚାହୁଁଛୁ ଯେ ଆପଣଙ୍କ ଝିଅ ଏଇ ନୃତ୍ୟ କଳାରେ ଜାନେ କି ପରିହାସରେ ଆଗକେ ଯାଇଛନ୍, ତ ଆପଣ କାଣା କହୁଛନ୍ତି?
ସେ ଛୋଟବେଳୁ ବହୁତ ମାନେ ଆକୃଷ୍ଟ ଏ କଳା, ଡ୍ୟାନ୍ସ ହଉ ୟା ଗୀତରେ ବି ଆଗରୁ ଭଲ ପଢ଼ୁଥିଲା ଆଉ ପାଠ ବି ଭଲ ପଢ଼ୁଥିଲା। ଆଉ ବିଶେଷ କରି ତାର ଦିନକୁ ଦିନ ନୃତ୍ୟ ଯେତେ ସବୁବେଳେ ସେ ନାଚିବା ପାଇଁ ଚେଷ୍ଟା କଲା। ତାକୁ ମୁଁ କହିଲି ଶିଖ, ନିଜେ ଶିଖିଲା। ଶିଖିଲା ପରେ ଫାଷ୍ଟ ତାକୁ ଡାକିଥିଲେ ଫିଲ୍ମ ଫେଷ୍ଟିଭାଲ, 24ତମ ଫିଲ୍ମ ଫେଷ୍ଟିଭାଲ ହେଇଥିଲା ପୁରୀରେ।
ପୁରୀରେ।
ଇଏ ଯାଇଥିଲା ସେଠି ଡ୍ୟାନ୍ସ, ତାଙ୍କର ନାଚ ସେଠି ଦେଖି ସମସ୍ତେ ବହୁତ ଖୁସି ହେଇଥିଲେ। ତାରପରେ ନୂପୁର କଳା ପରିଷଦ ତରଫରୁ ବି ଯାଇଥିଲା ଆମର ଅଲ୍ ଓଡ଼ିଶା ୟୁଥ୍ ଫେଷ୍ଟିଭାଲ 2018 ହେଇଥିଲା ଯାଜପୁର। ଆଉ ସେଠି ବି ପ୍ରଥମ ସ୍ଥାନ ଗ୍ରହଣ କରିକି ଆସିଥିଲା। ତାପରେ ବାଙ୍ଗାଲୋର ଆକୁ ଡାକିଥିଲେ ୟୁନିଭର୍ସିଟି, ସେଠି ବି ଯାଇଥିଲା, ସେଠି ଆସିଲା। ତାପରେ ଆମର ଧନୁଯାତ୍ରାର ପ୍ରତ୍ୟେକ ବର୍ଷ ତାକୁ ଡାକନ୍ତି ତାର କଳା ପରିବେଷଣ କରିବା ପାଇଁ। ବାଲିଯାତ୍ରାକୁ ବି ଡାକନ୍ତି। ଆଉ ଜଗତପୁର ମହୋତ୍ସବ କଣ୍ଟିନ୍ୟୁ ତାଙ୍କର 4-5 ବର୍ଷ ହେଇଥିଲା ଲକଡାଉନ ପୂର୍ବରୁ, ସେମାନେ ବି ପ୍ରତ୍ୟେକ ଥର ତାକୁ ଡାକନ୍ତି। ଆଉ ଇଏ ଏଇ ଟାଇପ୍ର ମାନେ ସବୁ ଜାଗାରେ ନାଚ ଇଏ କଲା ଭିତରେ ତାକୁ ଆଲବମ୍ରେ ବି ତାକୁ ଚାନ୍ସ ଦେଲେ। ଆଉ ଗୋଟେ ପରେ ଗୋଟେ ଆଲବମ୍, ବର୍ତ୍ତମାନ ତାର 4-5ଟା ଆଲବମ୍ ହେଇସାରିଲାଣି।
ଫିଲ୍ମରେ ବି ବର୍ତ୍ତମାନ ଦୁଇଟା ଫିଲ୍ମର ବି ଆସିଲାଣି, କରିବ ଆଗକୁ ତାଙ୍କର ଅଫର୍ ଆସିଛି। ଭଗବାନ କରନ୍ତୁ, ମା ତାରିଣୀଙ୍କ ଦୟାରୁ, ଜଗନ୍ନାଥଙ୍କ ପ୍ରଭୁ ଦୟାରୁ ଯଦି ଆଗକୁ ଯିବ, ଯଦି ଭଲ କଳାତ୍ମକ ପିକ୍ଚରର ବି ଆଉ ସୁଯୋଗ ମିଳିବ, ତାହେଲେ ତାକୁ ଆମେ ଆଗକୁ ଛାଡ଼ିବା ପାଇଁ ଚେଷ୍ଟା କରିବୁ।
ଆମେ ବହୁତ ଆମେ ମିଡ଼ିଲ୍ ଫ୍ୟାମିଲି ଦେଖିଛୁ ଯେ ତାମାନେ ବହୁତ ତାଙ୍କର ବି ଆଗ୍ରହ ଥିସି, ଲେକିନ୍ ସେମାନେ ତାଙ୍କର କିଛି ନା କିଛି ଗୋଟେ ତାଙ୍କର କମି ଥିସି, ନା ପଢ଼ା ହିସାବରୁ କମିଥିବା ନା ନୃତ୍ୟ କଳାରେ କମିଥିବା, ଫିର୍ ବି ସେମାନେ ନୃତ୍ୟକେ ଆଗକେ ବଢ଼େ। ଲେକିନ୍ ଆପଣ ଇନୁ ଏତ୍କି ସହଯୋଗ କରୁଛନ୍ ନିଜର ଛୁଆକେ।
ହଁ, ବର୍ତ୍ତମାନ ଯେଉଁ ମାନେ ଛୁଆଙ୍କୁ ଯେତେ ଆମେ ଆଗକୁ ନେବା ପାଇଁ ଚେଷ୍ଟା କରିବୁ, ଆମେ ଖାଲି ମାଧ୍ୟମ, ଆମେ ମାଧ୍ୟମ ଦେଖିବୁ। ସିଏ ତାଙ୍କର ଆକ୍ଚୁଆଲି ତାଙ୍କ ପରିଶ୍ରମ, ତାଙ୍କ ଏଥିରେ ସେ ଆଗକୁ ଯିବେ ଆଉ ତାଙ୍କ ଭବିଷ୍ୟତ ସେ ନିଜ ହାତରେ ଗଢ଼ିବେ। ଆମେ ତ ତାଙ୍କୁ ରାସ୍ତା ଦେଖେଇବୁ, ଭଲ ରାସ୍ତାରେ ଯିବେ, ଭଲ ରାସ୍ତାରେ କେମିତି ଠିକ୍ ଠାକ୍ ରହିବେ। ଆଉ ଏଇ ଯେଉଁ ନୃତ୍ୟ ହଉ ୟା ଗୀତ ହଉ, ଯାହା ବି ହଉ, ବହୁତ ସୁନ୍ଦର ସୁନ୍ଦର କଳାକାର ଆମ ପଶ୍ଚିମ ଓଡ଼ିଶାରେ ବର୍ତ୍ତମାନ ବାହାରୁଛନ୍ତି। ଆଉ ବହୁତ ମାନେ ଆମ ବରଗଡ଼ରେ ବି ମାନେ ବହୁତ ଛୁଆମାନେ ଆଗକୁ ଯାଉଛନ୍ତି। ଆଉ ନୂପୁର କଳା ପରିଷଦକୁ ମୁଁ ଧନ୍ୟବାଦ ଦେବି, ୟାକୁ ବହୁତ ମାନେ ଚାନ୍ସ ଦେଇଛି। ଆଉ ବିଶେଷ କରି ମୁଁ ଆମ ନ୍ୟୁଜ୍, ଆମ ହକ୍ ନ୍ୟୁଜ୍ ଜନ ଅଧିକାରକୁ ବହୁତ ସ୍ୱାଗତ କରିବି। ଆଉ ଏତେ ସୁନ୍ଦର ସୁନ୍ଦର ମାନେ ବରଗଡ଼ର ହଉ, ସାରା ଓଡ଼ିଶାର ଯେଉଁ ଯେଉଁ ଜିନିଷ ମାନେ ଲୋକଙ୍କ ସାମ୍ନାକୁ ଆଣୁଛନ୍ତି, ଦେଖାଉଛନ୍ତି, ସେଥିପାଇଁ ଆମେ ବହୁତ ଖୁସି ଆମ ନ୍ୟୁଜ୍, ହକ୍ ନ୍ୟୁଜ୍ ଉପରେ।
ସାର୍, ଆପଣଙ୍କ ନାଁ?
ଆଜ୍ଞା, ନମସ୍କାର। ମୋ ନାଁ ଗୌରାଙ୍ଗ ଚନ୍ଦ୍ର ଦାସ। ଗାୟକ, ଓଡ଼ିଶାର ନୀଳାଚଳ ନିଖିଳ ପାଲା ଗାୟକ ପରିଷଦର ଜଣେ ସଭ୍ୟ। ମୁଁ ଗାୟକ ପାର୍ଥସାରଥୀ ଉପାଧି ମଧ୍ୟ ପାଇଛି। ବହୁତ ଅନୁଷ୍ଠାନରୁ ମଧ୍ୟ ମାନପତ୍ର ପାଇଛି, ଉପଢୌକନ ପାଇଛି। ଆଉ ମୋ ନାତୁଣୀର ଖୁବ୍ ଛୋଟ ବେଳରୁ କଳାର ଆକୃଷ୍ଟ ଦେଖି ମୋତେ ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା। ଆଉ ଏବେ ସେ ବହୁତ ଭଲ କରୁଛି।
ଆପଣଙ୍କ ମନ ଦୁଃଖ ଅଛି ନା ସୁଖ ଅଛି?
ଦୁଃଖ ଅଛି ଗୋଟିଏ କଥା, ସେ ଯେତେ ଜାଗା କଳା ପରିବେଷଣ କଲାଣି, ସବୁ ଜାଗାରୁ ମାନପତ୍ର ଉପଢୌକନ ପାଉଛି। ଆଉ ସରକାରୀ ସାହାଯ୍ୟ ଯଦି କିଛି ମିଳନ୍ତା, ତାହେଲେ ସେ ଆହୁରି ଉପରକୁ ଯାଆନ୍ତା।
ନିଶ୍ଚୟ ଯିବ, ସେ ନିଶ୍ଚୟ ଯିବ। ଆମେ ରାଜ୍ୟ ସରକାରକୁ ଏତିକି କହୁଛୁ ଯେ ଆପଣ ଯେମିତି ଭବିଷ୍ୟତରେ କିଛି ଆପଣଙ୍କର ଅସୁବିଧା ନା ହେବ, ସେମିତି ଆମେ ରାଜ୍ୟ ସରକାରକୁ ଗୋଟେ କହୁଛୁ। ତାକୁ ନୃତ୍ୟ କଳାକୁ ଯେମିତି ସେମାନେ ଲୁଚେଇକି ରଖୁଛନ୍, ଆମେ ସାମ୍ନାକୁ ଆଣିବାକୁ ଚାହୁଁଛୁ। ରାଜ୍ୟ ସରକାରକୁ ଆମେ କହୁଛୁ। ଆଉ ଆପଣ ନିଜେ ତ ଶିକ୍ଷା ଦଉଛନ୍ ନା?
ଆଜ୍ଞା।
ନିଜେ ପାଠ ପଢ଼ିକି ନୃତ୍ୟ କଳାକୁ ଆଗକୁ ନେଉଛନ୍।
ଆଜ୍ଞା।
ବରଗଡ଼ରୁ ଦୟାସାଗର ପାଇକଙ୍କ ରିପୋର୍ଟ, ଆମହକନ୍ୟୁଜ।